ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁ ସମ୍ବଲପୁରର ମା ସମଲେଇ ମନ୍ଦିରକେ। ଆରୁ ଇ ଜାଗାକେ ଆମେ ପଲେଇ ଆସିଲୁ, 7 ବଜେ ଇଟା ପହଞ୍ଚିଲୁ। ଇ ମନ୍ଦିରକେ ଆସୁନ୍ ଆସୁନ୍ ପୁରା 7 ବାଜିଗଲା। ଆଉ ମାଆଙ୍କୁ ଦର୍ଶନ କରବା କରୁନ୍ କରୁନ୍ ପୁରା 8:30 ହେଇଗଲା। କେନ୍ତା ଲାଇନ୍ ଲମ୍ବାର୍କେ ପଡ଼ଲା ବେଲେ ସେଥିର ଲାଗି ଆମେ ଗଲୁ ବେଲକେ ମାଆଙ୍କର ପାଖେ କିନି ଆଳତି ଲାଗିଥିଲା ବେଲେ ଆଳତି କରୁଥିଲେ ବେଲେ ସେଥିର ଲାଗି ମନ୍ଦିରଟା ବନ୍ଦ କରିଥିଲେ। ଆଉ ଆଳତି ସରିଲା ପରେ ତାପରେ ଆମେ ଗଲୁ। ଆମେ ତ ଲାଇନ୍ ଲମ୍ବିଥିଲୁ ପୁରା 800ରୁ ଉପରେ ହେମୁ। ବାକି କିନି ପୁରା ଏତେ ଜଲ୍ଦି ସରିଗଲେ ଯେ କହନି। କେନ୍ତା ଭଲସେ ଭଲସେ ଦର୍ଶନ ବେଲେ ଖାଲି ଯିବେ ନା ଆଉ ପୁରା ମାଆଙ୍କୁ ଦେଖି ନି ଥିବେ ତାହେଲେ ପୁରା ଖେଦି ଦଉଛନ୍ ଯୋନ୍ ଯୋନ୍ ବୋଲି। କେନ୍ତା ବହୁତ ଭିଡ଼ ହଉଛନ୍ ବେଲେ ସେଥିର ଲାଗି ବେଶୀ ଟାଇମ୍ ସେ ଜାଗାରେ ରଖିଦେବେ କେଁ। ଆଉ ଏଇ ଜାଗାରେ ମା ସମଲେଇଙ୍କର ମନ୍ଦିର ସାମ୍ନାରେ ପୁରା ବହୁତ ବଡ଼ ସିଂହଟେ ଅଛି। ବୋଲେ ମା କିନି ଯେନ୍କେ ଭ୍ରମଣ କରବାର୍ ଲାଗି ଯାଏସନ୍ କିନି ସିଂହ ଉପରେ ରହିକରି ମା ସମଲେଇ ଯାଏସନ୍। ଆଉ ବାକି ମନ୍ଦିର ମାନେ ତ ଆମେ ହୁମା ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିର, ମା ମେଟାକାନୀଙ୍କର ମନ୍ଦିରକେ ବୁଲି ସାରିଲୁ। ଆଉ ତାପରେ ଲାଷ୍ଟକେ ଯାଇକିରି ଆମେ ଆସିଲୁ ମା ସମଲେଇଙ୍କର ମନ୍ଦିରକେ। ବାକି ମାଆଙ୍କୁ ଦର୍ଶନ କରି କରି ପୁରା ବହୁତ ଭଲ୍ ଲାଗଲା। ଆଉ ମାଆଙ୍କର ବିଷୟ ଯେ କାହାକେ ଅଜଣା କହୁଁ, ମା ସମ୍ବଲପୁରର ସମଲେଇ ମା ବୋଲେ ସମସ୍ତେ ଜାନିଛନ୍। ଆଉ ଓଡ଼ିଶା ବାହାରେ, ଓଡ଼ିଶା ଭିତରେ ସବୁଆଡ଼େ ମାଆଙ୍କର ଚର୍ଚ୍ଚା ତ ସବୁଆଡ଼େ ଆପଣମାନେ ସମସ୍ତେ ଜାନିଥିବେ। ଆଉ ଯେନ୍ମାନେ ବି ମା ସମଲେଇଙ୍କର ମନ୍ଦିରକେ ନେଇ ଆସବାର୍ ତେଲ୍ ଥରେ ଆସୁନ୍, ବହୁତ ବଢ଼ିଆ ଲାଗ୍ବା। ମାଆଙ୍କୁ ଦର୍ଶନ କରି କରି ଯାଉନ୍। ଆଉ ଯଦି ଟାଇମ୍ ମିଲ୍ବା ବେଲେ, କେବେ ଯଦି ସୁବିଧା ହେବା ବେଲେ ଆମେ ମାଆଙ୍କର୍ ପାଖ୍କେ ଫେର୍ ଆଉ ଥରେ ଆସ୍ମୁ। ବହୁତ ଭଲ୍ ଲାଗୁଛେ ଇ ଜାଗାକେ ଆସିକରି। ଆଉ ବାହାର୍ ସାଇଡ଼୍ ମାନେ ମାଆଙ୍କୁ ଦର୍ଶନ କରି ସାରିଲା ପରେ ବାକି ଆଡ଼େ ଲାଇଟ୍ ମାନେ ହେଲେ ପୁରା ବହୁତଟେ ଜଲୁଛେ ଆଉ ପୁରା ପାର୍କ ଭଳିଆ ହେଇଛେ, ପାର୍କ ପୁରା ହେଇଛେ। ହେଲେ ସେ ଜାଗାରେ ଆପଣମାନେ ଗଲେ ବୁଲା କିନ୍ଦ୍ରା ବହୁତ ଟାଇମ୍ ରହିପାରବେ। ବାକି 10:30 ବଜେ ମନ୍ଦିରଟା ବନ୍ଦ ହେସି ସବୁ ଜାଗା ବେଲେ ସେଥିର ଲାଗି ଆମେ ତ 10:30 ବଜେ ଆଡ଼କେ ତ ପଲେଇ ଆସିଲୁ, ଘରକେ ବାହାରି ଆସିଲୁ। ବାକି ସବୁ ମନ୍ଦିରକେ ବୁଲୁନ୍ ବୁଲୁନ୍ କି ପୁରା 10:30 ହେଇଗଲା ଘରକେ ବେଲେ ଇ ମନ୍ଦିର୍ ନୁ ହେଇକରି ଆମକୁ ବାହାରିବାର୍ ଲାଗି। ଆଉ ଇ ଜାଗାରେ ଆପଣମାନେ ନମ୍ବର ଲାଗବେ ବେଲେ ଲାଇନ୍ ଲମ୍ବେ, ସାଇଡ଼୍କେ ଯେନ୍ ଅଛେ ଲାଇନ୍ ଲମ୍ବେ ଆଉ ତାପରେ ମାଆଙ୍କୁ ଦର୍ଶନ କରି ଯାଇ ପାରବେ। ଆଉ ଏଇଟା ସାଇଡ଼୍ ମାନେ ଇ ଜାଗାରେ ଆପଣମାନେ ବୁଲା କିନ୍ଦ୍ରା କରିପାରବେ, ଯେତେ ଟାଇମ୍ ରହିପାରବେ। ଯଦି ଜଲ୍ଦି ଯଦି ମନ୍ଦିରକେ ପହଞ୍ଚି ପାରବେ, ମାଆଙ୍କୁ ଦର୍ଶନ କରି କରି ଇ ଜାଗାରେ ଆରାମସେ ଘେ ରହିପାରବେ। ବାକି ଆମର୍ ପାଖେ ହେତେ ଟାଇମ୍ ନି ଥାଇ, ଆମେ ଗଲୁ ବେଲକେ ଲେଟ୍ ହେଇଯାଇଥିଲା ନ। ମାଆଙ୍କୁ ଦର୍ଶନ କରି କରି 8:30 9 ବାଜିଗଲା। ବେଲେ ସେନୁ ଆମେ ଘଣ୍ଟେ କି ଦେଢ଼ ଘଣ୍ଟା ବାରେ ବୁଲା କିନ୍ଦ୍ରା କଲୁ। ଘଣ୍ଟେରେ ବୋଲେ ଆପଣମାନେ ସବୁ ଏରିଆ ଯଦି ଦେଖ୍ମି ବେଲେ ଦେଖି ନି ପାରନ୍, ହେତେ ଜାଗା ଅଛି। ଆର୍ ଆଉ ଗୁଟେ କଥା ମୋର୍ ନାନୀ କହେଲା ବଡ଼ଟା ଯେ ଆପଣମାନଙ୍କୁ କାଣା କହିଲେ ଆଜି ଶୁନ। ତୁଇ ଏଭୁ ତୀର୍ଥ କରି ଯାଉଛୁ, ବୁଢ଼ା ବୁଢ଼ୀ ବେଲକେ ତୀର୍ଥ କରି ଯିବୁ ବେଲେ କି ନ ହେବା, ସବୁ କାମ କବାର୍ ସାରବୁ ଆଉ ବେଲା ଯେ ଆପଣମାନେ ଯଦି ବୁଢ଼ା ବୁଢ଼ୀ ତ ନି ବାଞ୍ଚିବେ ବେଲେ ଆଉ କାଣାକେ ଭଗବାନଙ୍କୁ ଦର୍ଶନ କରିଯିବେ କହୁନ୍? ଆପଣମାନେ ବଞ୍ଚିଥିଲା ବେଲକେ ଭଗବାନଙ୍କର ନାଁ ନି ଧରବେ ଆଉ ମଲା ଟାଇମ୍କେ ଭଗବାନଙ୍କର ନାଁ ଧରବେ ଯେ କାଁ କାମ ଦେବା? ବେଲେ ସେଥିର ଲାଗି ଆପଣମାନଙ୍କର ପାଖେ ଯଦି ଟାଇମ୍ ଅଛି, ଭଗବାନଙ୍କର ପାଖକେ ଯାଉନ୍, ଦର୍ଶନ କରୁନ୍ ଆଉ ଆସୁନ୍। ମୋର୍ ନାନୀ ତ ଏନ୍ତା କହେଲା। ଆଉ ଯଦି ବୁଢ଼ା ବୁଢ଼ୀ ଟାଇମ୍ ତକ୍ ଯଦି ନି ବାଞ୍ଚିବେ, ମରିଯିବେ ବେଲେ ଆଉ କାଣା ଯାଇପାରବେ କେନ୍ ପୁରୀ ନରସିଂହନାଥ, ହରିଶଙ୍କର ହଉ କି ମା ମେଟାକାନୀଙ୍କର ମନ୍ଦିର ହଉ କି ଯେନ୍ ବି ମନ୍ଦିର ହଉ, ଯାଇ ନାଇଁ ପାରନ୍। ବେଲେ ସେଥିର ଲାଗି ବଞ୍ଚିଥିବାର୍ ବେଲକେ ନିଜର୍ ଜୀବନଟା ଭ୍ୟାଲୁ ବୁଝୁନ୍ ଆଉ ସବୁ ଜାଗାକେ ବୁଲା କିନ୍ଦ୍ରା କରୁନ୍। ଖାଲି ପଇସା ପଇସା ବୋଲି ପଇସାର ପଛେ ନର୍ଦିଲେ ବେଲେ କିଛି କାମ ନି ଦିଏ। ବେଲେ ସେଥିର ଲାଗି ଆଜିର୍ ଜୀବନ ତ କେନ୍ ନାଇଁ ଆଉ ବାସି ପଖାଲ୍କେ ଆସ୍ ନାଇଁ। ବେଲେ ଯଦି ମରି ମୁରା ଯିବେ ବେଲେ ଆଉ କାଣା ଇ ଜିନିଷ୍ଟା ମାଆଙ୍କୁ ଇଟା ଆମେ ଦେଖି ପାରିଥିତୁ? ମା ସମଲେଇଙ୍କର ମନ୍ଦିରକେ ଯଦି ନେଇ ଯାଇଥିତୁ ବେଲେ ଇହାଦେ ମୁଇଁ ଭଲ୍ ହେଇଛେ, କାଲ୍କେ କାଣା ହେମି ଯେ କିଏ ଜାନିଛି? ବେଲେ ସେଥିର ଲାଗି ବୁଢ଼ା ବୁଢ଼ୀ ତକ୍ ଆପଣମାନେ ନି ରହୁନ୍। ବୁଢ଼ା ବୁଢ଼ୀ ଟାଇମ୍କେ ମୁଇଁ ଭଗବାନକେ ଦର୍ଶନ କରିଯିମି, ଦେଖିଯିମି ବେଲେ ସେ ଜିନିଷ୍ଟା ହେଇ ନି ପାରେ। ଯଦି ଦୁଇ ଜଣ ଯଦି ରହିଲେ ବେଲେ ତ ଭଲ୍ କଥା, ବୁଲି ଯାଇ ପାରବେ। ଜଣେ ତ ଜଣେ ଯଦି କାଣା ହେଇଗଲେ ବେଲେ ସେଟା ଆଉ କାଣା ଘରୁ ଗଲେ ବାହାରି ନି ପାରନ୍। ଯଦି ନିଜର ପୁଅ ବୋହୂ ଭଲ୍ ହେଇଥିବେ ବେଲେ କିନା ବୁଲେଇ ନେବେ। ଆଉ ଯଦି ସେ ପୁଅ ବୋହୂର ପାଖେ ଗଲେ ଯଦି ପଇସା ନି ଥିବା, ଟାଇମ୍ ନି ଥିବା ବେଲେ ଆପଣମାନଙ୍କୁ କାଣା ନେଇକରି ସବୁ ଜାଗା ତୀର୍ଥ କରି କରି ଘରକେ ଆନବେ ଆଜ୍ଞା କହ, ଆନବେ କେ ବୁଲେଇ ବୁଲା କରି କହୁନ୍? ହେଥିର ଲାଗି ଆପଣ ଯଦି ଟାଇମ୍ ପାଉଛନ୍, 100 ଦିନିଆ ହେଲେ ଯଉନ୍ ମାଆଙ୍କର୍ ଲାଗି।
ଯେନ୍ ଜାଗାକେ ବି ଯାଉଛନ୍ ତୀର୍ଥ କରି, ସେ ଜାଗା ଟାଇମ୍ ଟିକେ ବାହାର କରନ୍ ଆଉ ଯାଉନ୍ ଦିନେ ଦୁଇ ଦିନର୍ ଲାଗି। ଏତେ ତ ବରଷ ବରଷ ପଡ଼ିଛି, ଦିନେ ଦୁଇ ଦିନ ଯଦି ନେଇ କମାବେ କି ଘରେ ନି ରହିବେ ବେଲେ କାଁ ଅସୁବିଧା ହେବା? ନିଜର୍ ଲୋକ୍ ବାକ୍କେ ଯଦି ନି ଦେଖବେ, ଭଗବାନଙ୍କୁ ବୋଲେ କିଛି କିଛି ଦେଖୁନ୍। ଆଉ ଭଲ୍ ଥିଲା ବେଲ୍କେ ଭଗବାନଙ୍କର୍ ନାଁ ନି ଧରବେ, ଆଉ ମଲା ବେଲ୍କେ ହରି ନାମ ଧରବେ ଯେ କେଁ କାମଟେ ଦେବା କହୁନ୍? ଆଉ ଆଜ୍ଞା ତ ମୁଇଁ ଯେନ୍କେ ଯଉଁ କହିଲେ ନାଇଁ ନି କହନ୍, ହେତେ ସତ୍ ଯେ ବହୁତ ଭଲ୍। ଯେନ୍ ମନ୍ଦିର୍କେ ଯିମା, ଯେନ୍କେ ବୁଲି ଯିମା ବୋଲି ଯଦି କହିଥିମି, ଯଦି ଆଜ୍ କହେମି ବେଲେ କାଏଲ୍ ଯଦି ସେ ଜିନିଷ୍ଟା ହେଇ ନି ପାର୍ଲା, 6 ମାସ୍ ପରେ ମତେ ସେ ଜାଗାକେ ବାଧ୍ୟ ବୁଲେଇ ନେସନ୍। ବେଲେ ସେଥିର୍ ଲାଗି ମତେ ବହୁତ ଖୁସ୍ ଲାଗ୍ସି, ଏନ୍ତା ଜୀବନ ସାଥୀ ଗୁଟେ ମିଲିକରି ବହୁତ ଭଲ୍ ହନ୍। ଆଉ କୌଣସି ଜିନିଷ୍ରେ ତ ମୁଇଁ ତାହାକୁ କହେବାର୍କେ ନି ପଡ଼େ, ମତେ ଆନିଦେସନ୍, ବୁଲେଇ ନେସନ୍। କୌଣସି ଜିନିଷ୍ରେ ମୋର୍ କମ୍ପ୍ଲେନ୍ ନାଇଁନ ତାକର୍ ଉପରେ। ଆଉ ଦୁହି ଜଣ ଯଦି ବୁଢ଼ା ବୁଢ଼ୀ ଦିନ ତକ୍ ଏନ୍ତା ଯଦି ବଞ୍ଚିଥିମୁ ବେଲେ ତ ଆଜ୍ଞା ତ ମତେ ସବୁ ଜାଗାକେ ବୁଲେଇ କିନ୍ଦ୍ରେଇ କରି ଆନ୍ବେ। ଏତେ ତ ମୁଇଁ ଜାନିଛେ, ପୁରା ଗ୍ୟାରେଣ୍ଟି ଏ। କୌଣସି ଜାଗାକେ ଏନ୍ତା ବୁଲି ଯିବାର୍ ଲାଗି ଭଗବାନଙ୍କର୍ ଜାଗାକେ କେବେ ବି ମନା ହିଁ ନାଇଁ କରନ୍। ବହୁତ ବଢ଼ିଆ ହେତେ। ମୋର୍ ମନର୍ କଥା ବୁଝିକରି ସବୁ ଜିନିଷ୍ ଗଲେ ଆନିଦେସନ୍। ମୋର୍ ଟୁଣେ କହେବାର୍କେ ନି ପଡ଼େ, ସତ୍ କଥା କହେଲେ ଆଜ୍ଞାଙ୍କୁ। ହେଥିର୍ ଲାଗି ଇଟା ସବୁ ମନ୍ଦିର୍କେ ଟିକେ ଗଲେ ବୁଲି ବୁଲା ଆସ୍ଲୁ। ଆଉ ଆଗ୍କେ ଯଦି କେନ୍ କେନ୍ ମନ୍ଦିର୍କେ ଗଲେ ଯିମୁ ବେଲେ ଆପଣମାନଙ୍କୁ ଦେଖାମୁ। ଆଉ ନରସିଂହନାଥ, ହରିଶଙ୍କର, ପୁରୀ, କୋଣାର୍କ, କାଳିଜାଇ ମନ୍ଦିର ଇଟା ତ ଦେଖି ସାରିଲୁନ। ବାକି ମୁଇଁ ଭିଡ଼ିଓ ନେଇ ବନେଇଥି ତେଲ୍ ବନଉଥେଇ ତେଲ୍ ହେ ଟାଇମ୍ରେ। ଯଦି ବନେଇଥିତି ବେଲେ ହେନର୍ ଗଲେ ମୁଇଁ ଭିଡ଼ିଓଟା ବନେଇଥିତି। ବାକି ସେ ଟାଇମ୍ରେ ମୁଇଁ ଭିଡ଼ିଓଟା ବନାବାର୍ ମନ୍ ନି କରିଥେଇ ବେଲେ ସେଥିର ଲାଗି। ବାକି ଆଉ ବହୁତ ଜାଗା ଦେଖ୍ବାର୍ ଅଛି। ବାକି ଦେଖୁଁ, ଭଗବାନଙ୍କର୍ ଯଦି ନେବାର୍ ଥିବା ବେଲେ ବାଧ୍ୟ ଯିମା। ଆଉ ମୁଇଁ ବଏଲେ ହେଲେ କିଛି ନାଇଁ ସିଏ। ଭଗବାନ ଯଦି ନି ଚାହେଁଲେ, ତାକର୍ ଡୋରି ନି ଲାଗଲେ କେବେ ବି କୌଣସି ଜାଗାକେ ଯାଇ ହିଁ ନାଇଁ ପାରନ୍। ଆପଣମାନଙ୍କୁ ମୁଇଁ ଇଟା କହିଦଉଛେଁ ଯେ ଖାଲି ମୁଇଁ ବଡ଼୍ ଲୋକ୍, ମୁଇଁ ସେ ଜାଗାକେ ଯିମି, ମୁଇଁ ପଇସା ରଖିଛେଁ ବୋଇଲେ ନି ହୁଏ। ପଇସା ଆପଣମାନେ ଯେତେ ବି ରଖିଥାଉନ୍, ଯଦି ଭଗବାନ ଯଦି ଆପଣଙ୍କୁ ନେବାର୍ ଯଦି ନାଇଁନ ବେଲେ ସେ ଜାଗାକେ କେଭେ ବି ଯାଇ ନି ପାରନ୍। ଆଉ ଯଦି ତୁମର୍ ପାଖେ ପଇସା ନି ହେଲେ ଥାଉ, ଟଙ୍କା 500ରେ ଗଲେ ଆପଣ ତୁମେମାନେ ବୁଲିକରି ଗଲେ ପଲେଇ ଆସିପାରବେ, ଯଦି ମହାପ୍ରଭୁଙ୍କର୍ କୃପା ହେବା ବେଲେ ନିଜର୍ ଉପରେ। ଆଉ ଇଟା ନା ଇଟା ବନ୍ଦ ଗୁଟେ ଥିଲା ମଝା ମଝି ମା ସମଲେଇ ମନ୍ଦିରର ସାଇଡ଼୍ କି। ଆଉ ସେଠାନେ କିନି ହଁସ୍ ପଟେ ବନେଇ ଦେଇଥିଲେ ଯେ ସେତିନ୍ କିନି ପୁରା ଛୋଟ ଛୋଟ କେଛୁ ମାନେ ହେଟା ଚଘୁଥିଲେ, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ଦେଖୁନ୍ କେନ୍ତା ଲାଇଟ୍ ମାନେ ଜଲୁଛେ ସବୁଆଡ଼େ। ଇଟା ଫେର୍ ମନ୍ଦିର୍ନୁ ପୁରା ଦର୍ଶନ କରି ପୁରା ସାରିଲୁ। ଇଟା 10:30 ବଜେ ଆଡ଼କେ ଇଟା ଆମେ ତାପରେ ବାହାରି ଆସୁଛୁ। ପୁରା ଲାଇଟ୍ ମାନେ ରୋଡ଼ ମୁହେଁ ଗଲେ ଏନ୍ତା ଲଗା ହେଇଥିଲା ଯେ ବାବାରେ, ସମ୍ବଲପୁର ବୋଲେ ପୁରା ଖାତରା ହେ। ଯଦି ସମ୍ବଲପୁରର ନଜାରା ଦେଖିବେ, ପୁରା ଦିଲ୍ ଖୁସ୍ ହେଇଯିବା। ଆଉ ଏନ୍ତା ସିନେରୀ ମାନେ ଅଛି ଯେ ଆଉ ଟିକେ ଯଦି ଆମେ ଦିନ ବେଲିଆ ଇ ମନ୍ଦିର୍କେ ବୁଲି ଆସିଥିଲେ ତ ଆଉ ବଢ଼ିଆ ଲାଗିଥିତା। ରାତିରେ ବାକି ଲାଇଟ୍ ଲାଗି ପୁରା ଭଲ୍ ଲାଗୁଛେ, ସତ୍ କଥା କହିଲେ ଦେଖ୍ବେ ବେଲେ।